ଗୋ ମାଫିଆ ଘରେ ପ୍ରବର୍ତନଳୟ ଦ୍ୱାରା ରେଡ୍। ଗୋରୁ ମାଫିଆ ଘରେ ଚାଲିଛି ଟଙ୍କା ଗଣତି ମେସିନ୍, ଚାଲିଛି ଚଢ଼ଉ। ଗୋ ମାଫିଆ ଶେଖ ରାଜନ ଘରେ ପୋଲିସର ରେଡ୍। ରାତି 3ଟା ଠାରୁ ଚାଲିଛି ଚଢ଼ଉ। ବାପ ରେ ବାପ, କେତେ ଟଙ୍କା! ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ଗୋମାଫିଆ ଶେଖ ରାଜନଙ୍କ ଘରେ କେନ୍ଦୁଝର ପୋଲିସର ଚଢ଼ଉ। ଅବୈଧ ଗୋଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। ଦୁଇ ପ୍ଲାଟୁନ୍ ଫୋର୍ସ ସହ ସକାଳୁ ଚଢ଼ଉ କରୁଛି କେନ୍ଦୁଝର ପୋଲିସ। ଘଟଣାସ୍ଥଳରେ କେନ୍ଦୁଝର ସଦର ଏସ୍ଡିପିଓଙ୍କ ସହ ଭଦ୍ରକ ପୋଲିସ ମିଳିତ ଭାବେ ଚଢ଼ଉ କରିଛି। ରେଡ୍ ବେଳେ 70 ଲକ୍ଷ ନଗଦ ଟଙ୍କା ସହ ସୁନା ଗହଣା ଜବତ କରିଛି ପୋଲିସ। ଦୀର୍ଘ ଦିନ ଧରି ଅବୈଧ ଗୋଚାଲାଣ ଲିଙ୍କ ଥିବା ପୋଲିସ ପକ୍ଷରୁ ସୂଚନା। ଅପରାଧିକ ଅର୍ଥ ଓ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଯାଞ୍ଚ।
ସାର୍, ଏପର୍ଯ୍ୟନ୍ତ ହେଲାଣି।
କେନ୍ଦୁଝର ଏସ୍ପି ସାହେବଙ୍କ ଆଦେଶରେ ଆମର କେନ୍ଦୁଝରରେ ଡିଫରେଣ୍ଟ ଥାନାରେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ହେଇଛି। ସେ କେସ୍ ଆଧାରରେ ଆମେ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ଆମେ ଶେଖ ରାଜନ ଉର୍ଫ ତାଜୁଦ୍ଦିନ, ଯାହାର ଘର ଏଠି ଭଦ୍ରକରେ, ସେ ତାଙ୍କ ଘରେ ରେଡ୍ କରୁଛୁ। ଆମ ସହିତ ଜେଇ ଆସିଛନ୍ତି। ସେମାନେ ତାଙ୍କର ପ୍ରପର୍ଟିର ଇଭାଲୁଏସନ୍ କରୁଛନ୍ତି, ଘର ଦ୍ୱାରର ଇଭାଲୁଏସନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ କ୍ୟାସ୍ ଗଣତି ସରିଛି। ସୁନା ଗହଣା ବର୍ତ୍ତମାନ ଗୋଲ୍ଡ ସ୍ମିଥ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବିଭିନ୍ନ କାଗଜପତ୍ର, ଦୁଇ ଗୋଟି ସ୍କର୍ପିଓ ଏସବୁ ଜବତ ହେଇଛି। ଏବଂ ଆ ପରବର୍ତ୍ତୀ ସମୟରେ ଆମର ତାଙ୍କର ଯେଉଁ କସ୍ମୋ ବଜାର ବୋଲି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଆମର ପୋଲିସ ମୁତୟନ ଅଛନ୍ତି। ସେ ଜାଗାରେ ବି ଆମର ରେଡ୍ ହେବ। ଆଉ ତାଙ୍କର ଗୋଟେ ନର୍ସିଂ ସ୍କୁଲ ଅଛି, ସେ ଜାଗାରେ ବି ସର୍ଚ୍ଚ ହେବ। କଣ୍ଟିନ୍ୟୁ କରୁଛି, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଏଇ ଯେଉଁ ଶେଖ ରାଜନ ଯେ କେନ୍ଦୁଝର ଜିଲ୍ଲାର, କ'ଣ ତାଙ୍କ ନାଁରେ ମାମଲା ଅଛି ସାର୍?
ହଁ, କେନ୍ଦୁଝର ଜିଲ୍ଲାରେ ମାମଲା ଅଛି। ସେ ମାମଲା ଆଧାରରେ ଆମେ ଆଜି କାରବାଇ କରୁଛୁ।
ଆଉ କେଉଁ ସାର୍ କୋର୍ଟରେ ଆପଣ ସର୍ଚ୍ଚ ୱାରେଣ୍ଟ ଅଛି?
ଆମର ଜେଏମ୍ଏଫ୍ସି କେନ୍ଦୁଝରରୁ ସର୍ଚ୍ଚ ୱାରେଣ୍ଟ ଅଣାହେଇଛି।
ଚଢ଼ାଉ ଚାଲିଛି ସାର୍?
ଆଜ୍ଞା।
ସାର୍, କେତୋଟି ଟୋଟାଲ ରାଜ୍ୟରେ କେତୋଟି?
ଟୋଟାଲି ଆମର କେନ୍ଦୁଝର ଜିଲ୍ଲାରେ ଏସ୍ପି ସାହେବଙ୍କ ଡାଇରେକ୍ସନରେ 47ଟା ଟିମ୍, ଚାରିଟା ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକରେ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ବର୍ତ୍ତମାନ।
କେବଳ ସାର୍ ଗୋ ମାଫିଆ ନା?
କେବଳ ଗୋ ମାଫିଆମାନଙ୍କ ଉପରେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।